ଭାରତବର୍ଷର ମୁକ୍ତି ସଂଗ୍ରାମ ନୁହଁ, ସେ ପୃଥିବୀର ମୁକ୍ତି ସଂଗ୍ରାମ, ବିଭିନ୍ନ ରାଜ୍ୟର, ଇଣ୍ଡୋନେସିଆ କୁହାଯାଉ, ରଷିଆ କୁହାଯାଉ, ସେଥିରେ ସେ ତାଙ୍କର ପରାକ୍ରମ ଦେଖେଇଥିଲେ, ଦେଶପ୍ରେମ ଦେଖେଇଥିଲେ ଏବଂ ଭାରତବର୍ଷର ସୁନାମ ସାରା ବିଶ୍ୱରେ ସେ କରିପାରିଥିଲେ। ଏବଂ ତାଙ୍କର ସବୁ କାମ ଯାହାକି ଆଜି ଆମେ ତାଙ୍କୁ ବିଶ୍ୱକର୍ମା ବୋଲି ଆଧୁନିକ ଓଡ଼ିଶାରେ କହୁଛୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ। ଏବଂ ସବୁଠୁ ବଡ଼ ଅବଦାନ ହେଉଛି ତାଙ୍କର ମହିଳାମାନଙ୍କ ପାଇଁ ଏବଂ ମହିଳାମାନଙ୍କ ସଶକ୍ତିକରଣରେ। ଯେତେବେଳେ ଭାରତବର୍ଷ ଚିନ୍ତା କରିନଥିଲା, ସେହି ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ପଲିସି ଡିସିଜନରେ ତାଙ୍କୁ ସାମିଲ କରିବା ପାଇଁ 1992ରେ 33% ସ୍ଥାନ ସଂରକ୍ଷଣ କରିଥିଲେ ପଞ୍ଚାୟତ ରାଜ ସିଷ୍ଟମରେ ଏବଂ ଅର୍ବାନ୍ ଲୋକାଲ ବଡ଼ିଜରେ, ଯେଉଁଥିରେ କି ମହିଳାମାନେ ଆସି ତୃଣମୂଳ ସ୍ତରରେ, ୱାର୍ଡ଼ ସ୍ତରରୁ ଆସି।
ଗାଁକୁ କାମ, ମାଆକୁ